ଆଜି ଏମିତି ଏକ ପ୍ରସଙ୍ଗ ନେଇ ଆମେ ଆସିଛୁ, ଯେତେବେଳେ ଆନନ୍ଦପୁରର ଆର୍ଏମ୍ସି ଦୀର୍ଘ 10 ବର୍ଷ ହେଲାଣି ତଳକୁ ତଳକୁ ଯାଉଛି। ଆନନ୍ଦପୁର ବଜାର ନିୟନ୍ତ୍ରିତ କମିଟି ଯେଉଁ ସଂଗଠନ, ଯେଉଁଥିପାଇଁ କିଛି ଚାଷୀ ଉପକୃତ ହେଉଥିଲେ, ସେମାନେ ଆଜି ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି। ଆମ ପାଖରେ ଅଛନ୍ତି ଆନନ୍ଦପୁରର ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ। ସାର୍, କ'ଣ କହିବେ, ଆଜି ଯେତେବେଳେ ଏମିତି ଏକ ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ସାକ୍ଷାତ କରିଥିଲୁ, ଆପଣ ଆର୍ଟିଆଇ ଆକ୍ଟରେ କିଛି ତଥ୍ୟ ଉପସ୍ଥାପନା କରିବେ ଆମ ସହିତ।
ଦେଖନ୍ତୁ, ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ମୁଁ ଯଦିଓ ଏଇ ଅଞ୍ଚଳର ବାସିନ୍ଦା, ବିଭିନ୍ନ ସମୟରେ ଅନେକ କଥା ଶୁଣେ, ଅନେକ କଥା ଜାଣେ, କିନ୍ତୁ ଏବେ ମୁଁ ଯେଉଁ ଆର୍ଟିଆଇରେ ଯେଉଁ ତଥ୍ୟ ମାଗିଛି, ଯେଉଁ ତଥ୍ୟ ଆର୍ଏମ୍ସି ସମ୍ପାଦକଙ୍କ ପାଖରୁ ଯେଉଁ ତଥ୍ୟ ପାଇଛି, ସେ ତଥ୍ୟରେ ଏମିତି ଭାବରେ ଘୋର ଦୁର୍ନୀତିର ବାର୍ତ୍ତା ସେ ଦେଉଛି। ସେ ତଥ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଇଏ ଆନନ୍ଦପୁର ବଜାର ନିୟନ୍ତ୍ରିତ କମିଟି ଆମର ସାରା ଓଡ଼ିଶାର ଯେଉଁ ଓପାମ ଅଛି, ଓଡ଼ିଶା ଏଗ୍ରିକଲଚର ପ୍ରଡକ୍ସନ କମିଟି ଯେଉଁ ରହିଛି, ଓଡ଼ିଶା ରାଜ୍ୟ ବିପଣନ ପରିଷଦ ବିଭାଗ, ସେ ବିଭାଗ ଅଣ୍ଡରରେ ଆର୍ଏମ୍ସି ଦୀର୍ଘ ଦିନ ଧରିକି କାର୍ଯ୍ୟକ୍ରମ କରିଆସୁଛି। ଆଉ ସେଇଟା ଜନସାଧାରଣଙ୍କ ପାଖରେ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ କୃଷି, କୃଷକ ଏବଂ କୃଷକର ଭିତ୍ତିଭୂମି, କୃଷିର ଭିତ୍ତିଭୂମିକୁ ଯେଉଁ ବଢ଼େଇବା ପାଇଁ ଏଇ ଯେଉଁ ନିୟନ୍ତ୍ରିତ ବଜାର କମିଟି ହେଇଛି, ପ୍ରକୃତରେ ସେ ତାର ମୂଳ ଲକ୍ଷ୍ୟ ସେଠି ପୂରଣ କରୁନାହିଁ। ଆପଣ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ହେବେ। ଆମର ଏଠି ଯିଏ ଆର୍ଏମ୍ସିରେ ଅଛନ୍ତି, ସମ୍ପାଦକ ଯିଏ ଅଛନ୍ତି, ସେ 2015 ମସିହାରେ ଏଠି ଜଣେ କୋଅପରେଟିଭ ଇନ୍ସପେକ୍ଟର ହିସାବରେ ଯୋଗ ଦେଲେ। 2016 ମସିହାରେ ସେ ଏଇ ଜାଗାରେ ସମ୍ପାଦକ ପଦବୀରେ ବା ନିଯୁକ୍ତି ହେଲେ। ସେ 2016 ମସିହାରୁ ସେ 2023 ମସିହା ପର୍ଯ୍ୟନ୍ତ ରହିଛି। ଏଇ ପରିସ୍ଥିତିରେ, ଏଇ ମଧ୍ୟମ ପରିସ୍ଥିତିରେ ତାଙ୍କର ବଦଳି ତିନି ତିନି ଥର ହେଇସାରିଛି, କିନ୍ତୁ ସିଏ ଏଇ ଜାଗା ଛାଡ଼ି ଯାଇପାରୁନାହାନ୍ତି। ଯେଉଁ ଜାଗାର ମୁଁ ଯେଉଁ ତଥ୍ୟ ମାଗିଛି, ଅକ୍ଟୋବର 2016 ମସିହାରେ 10 କୋଟି 72 ଲକ୍ଷ ଟଙ୍କା ଯେଉଁଠି ଗଚ୍ଛିତ ଜମା ଥିଲା, ବର୍ତ୍ତମାନ ସେ 2 କୋଟି, 10 ବର୍ଷ ଭିତରେ କି 9 ବର୍ଷ ଭିତରେ 2 କୋଟି 72 ଲକ୍ଷ ଟଙ୍କା ଆଡ଼କୁ ଖସି ଆସିଛି। ଇଏ ହେଉଛି ଆମ ଆନନ୍ଦପୁର ଆର୍ଏମ୍ସି ର ବଜାର ନିୟନ୍ତ୍ରିତ କମିଟିର ଦୁର୍ନୀତିର ପର୍ଦ୍ଦାଫାଶ। ମୁଁ ତାକୁ ମାଗିଥିଲି, 2015-16ଠୁ 2023 ଫେବୃଆରୀ ପର୍ଯ୍ୟନ୍ତ ଏଠି ଗଚ୍ଛିତ ପାଣ୍ଠି କେତେ ଅଛି, କେତେ କଲେକ୍ସନ୍ ହେଇଛି, ସେ ତଥ୍ୟ ମୋତେ ମଧ୍ୟ ସେ ଠିକ୍ ଭାବରେ ଦେଇନାହାନ୍ତି। ତାପରେ ପୁଣି ଆର୍ଟିଆଇରେ ମାଗିଲି ଯେ ତାଙ୍କର ବଦଳି ଏଠି କେତେ ଥର ହେଇଛି, କିଏ କିଏ ବଦଳି ଏଇ ଜାଗାକୁ ହେଇଛନ୍ତି, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଏଠି ରିଲିଭ୍ କରାହେଉନି। ସେ ରାଜନୈତିକ ଚାପ ପକେଇ, ରାଜନୈତିକ ଲୋକଙ୍କୁ ଧରି ସିଏ ଏଇ ଜାଗାରେ ଦୀର୍ଘ 8 ବର୍ଷ ହେଲା ଗୋଟିଏ ମାନେ ଚେୟାରରେ ଗାଦି ମାରିକି ବସିଛନ୍ତି ଆଉ ଆନନ୍ଦପୁର ମୁହଁକୁ ଭୁଲି ପାରୁନାହିଁ। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆପଣ ଏବେ ମୁଁ ଗୋଟେ ଆର୍ଟିଆଇରେ ତାଙ୍କ ପାଖରୁ ତଥ୍ୟ ମଗେଇଲି, 2015-16 ମସିହାରୁ 2022-23 ମସିହା ପର୍ଯ୍ୟନ୍ତ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟିର କେତେ ପ୍ରୋଜେକ୍ଟ ହେଇଛି, କୃଷକଙ୍କର କେତେ ଭିତ୍ତିଭୂମି ନିର୍ମାଣ କରାହେଇଛି, କୃଷକମାନଙ୍କ ପାଇଁ ଆଉ ଡେଭଲପମେଣ୍ଟାଲ କାମ କ'ଣ କ'ଣ ହେଇଛି, ସିଏ ମୋତେ ମଧ୍ୟ ସେ ତଥ୍ୟ ଦେଇଛନ୍ତି। ଆପଣ ସେ ତଥ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଖଳା, ଗୋଟିଏ ଗୋଟିଏ ଖଳାର ଦାମ ଯେଉଁ ଗାଁ ଗହଳିରେ ତିଆରି ହେଇଛି, ହାଟଡିହିରେ ତିଆରି ହେଇଛି ପାଞ୍ଚଟି, ଆନନ୍ଦପୁରରେ ତିଆରି ହୋଇଛି ଦୁଇଟି, ଆଉ ଘସିପୁରାରେ ତିଆରି ହେଇଛି ଚାରୋଟି। ଏଇ 11ଟି ଖଳାର ଦାମ କୋଟିଏ 10 ଲକ୍ଷ। ଆପଣ ଯାଆନ୍ତୁ ଦେଖିବେ, ଏବେ ଏମାନେ ଯେଉଁ ଜାଗାରେ ଖଳା କରିଛନ୍ତି କୃଷକମାନଙ୍କର ଉନ୍ନତି ପାଇଁ, ସେ ଖଳା ନାହିଁ। ରଥକଣା ଆପଣ ଯାଆନ୍ତୁ ଦେଖିବେ, ତାପରେ ବନ୍ଦିରି ବାଡ଼ ହେଇଗଲାଣି, ଲୋକମାନେ ସେଠି ପାଇଖାନା ଯାଉଛନ୍ତି, ଝାଡ଼ା ଯାଉଛନ୍ତି। ଆପଣ ଯାଆନ୍ତୁ ଖଣିହାଟ ବଜାର ବାଲିବୋଇରେ ଯେଉଁ ଡେଭଲପମେଣ୍ଟାଲ କାମ ହେଇଛି, ଆପଣ ଦେଖିବେ କୋଟି କୋଟି ଟଙ୍କା ଯେଉଁଠି ତିଆରି ହେଇଛି, ମାସିକ ସେଠି ଭଡ଼ା ଆସୁଛି 1000 କି 2000। ଇଏ କେତେ ବର୍ଷ ଲାଗିବ? ଯଦି ଆମେ ଗୋଟିଏ ପ୍ରୋଜେକ୍ଟରେ 2 କୋଟି ଟଙ୍କା ଖର୍ଚ୍ଚ କଲେ, ସେଠି ଯଦି ଭଡ଼ା ମାସିକ ଆସିଲା 1000, ତାହେଲେ ବର୍ଷକୁ ଆସିବ 12,000। ତାହେଲେ କେତେ ବର୍ଷ ଲାଗିବ ଏଇ 2.5 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ମାନେ ସରକାର ଯେଉଁ ଚିନ୍ତାଧାରା କରିଥିଲା, ସେଇ ଚିନ୍ତାଧାରା ତାର ମୂଳ ଲକ୍ଷ୍ୟକୁ କିଭଳି ଭାବରେ ଆମେ ସୁଫଳ ହେଲା ବୋଲି ଆମେ ୟାକୁ ପରିଣତ କରିବା? ତେଣୁକରି ଅନେକ କାହାଣୀ ଅଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ତାଙ୍କ ନାଁରେ ଅନେକ କଥା ଅଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ରିସେଣ୍ଟଲି ଯେଉଁମାନେ 2021 ମସିହା ଜାନୁଆରୀ ମାସରେ ଜଣେ ସରକାରୀ ଚାକିରିଆ, ତାଙ୍କ ନାଁ ହେଉଛି ଭାଗୀରଥୀ ମହାରଣା, ସିଏ ଏଠୁ ରିଟାୟାର୍ଡ ହେଲେ। ରିଟାୟାର୍ଡ ହେଇକି 3,57,000 ଟଙ୍କାର ତାଙ୍କର ଗୋଟିଏ ବିଲ୍ ହେଲା। ସେ ବିଲ୍ରୁ ତାଙ୍କୁ ଆମର ଏକାଦଶୀ ଦାସ ଯିଏ ଅଛନ୍ତି ସମ୍ପାଦକ, ତାଙ୍କୁ କହିଲେ, ତମେ 30% ଯଦି ଦେବ, ମୁଁ ତମକୁ ବିଲ୍ ଦେବି।
30% ମାନେ 1,07,000 ଟଙ୍କାର ଗୋଟେ ଚେକ୍ଟେ ସେ ଦସ୍ତଖତ କରିକି ମହାଶୟ ଅଧିକାରୀକି ଦେଲେ। ତାପରେ ସିଏ କ'ଣ କଲେ? ତାଙ୍କର 3,57,000 ଟଙ୍କା ରିଲିଜ କଲେ। ମୁଁ ଯାଇକି ବ୍ୟାଙ୍କରୁ ସେ ତଥ୍ୟ ଆଣିଲି। ବ୍ୟାଙ୍କରୁ ତଥ୍ୟ ଆଣି ସାରିଲା ପରେ ଦେଖିଲି କେତେ ନମ୍ବର ଚେକ୍ ସେ ବାବୁଙ୍କର ଦିଆହେଇଛି। ତାଙ୍କ ଚେକ୍କୁ ତାଙ୍କର ଆକାଉଣ୍ଟାଣ୍ଟ କିଏ ବିଦ୍ୟାଧର ଶାହ ଜଣେ ଉଠେଇଛନ୍ତି। ମାନେ ସେ ଦୁଃଖରେ ମୁଁ ତା ବିବାହରେ, ତା ଝିଅ ବିବାହରେ ସେ ଦୁଃଖରେ କହୁତେ ଯେ ମୁଁ ତାଙ୍କୁ ଗୋଡ଼ ହାତ ଧଇଲି, ନେହୁରା ହେଲି, ବାବୁ, 3,57,000, ମୋ ପାଖରୁ 30,000 ଟଙ୍କା ନିଅ। ଯେଉଁ ସରକାର ଚାକିରିଆଙ୍କର ପେନସନ୍ ନାହିଁ, ଯେଉଁ ସରକାର ଚାକିରିଆ କେବେ ପେନସନ୍ ଆଉ ଜୀବନରେ ପାଇବେ ନାହିଁ, ରିଟାୟାରମେଣ୍ଟ ସମୟରେ 3,57,000 ଯଦି 1,07,000 ଟଙ୍କା ଜଣେ ସରକାରୀ ଅଫିସର ନିଏ, ମୁଁ ଭାବୁଛି ଇଏ ଏମିତି ଏକ କରପସନ୍, ଏମିତି ଏକ ଦୁର୍ନୀତିର ଗନ୍ତାଘର ସାଜିଲା ଏ ଅଫିସ ବା ସେ ଅଧିକାରୀ ଏମିତି ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର, ଯିଏକି ଟଙ୍କାକୁ, ସରକାରଙ୍କର ଦରମାକୁ ମଧ୍ୟ ଯିଏ ଆତ୍ମସାତ କରୁଛି। ଏଠି ଆନନ୍ଦପୁରର ଅବସ୍ଥା, ନିୟନ୍ତ୍ରିତ ବଜାର କମିଟିରେ ସେ ଆଗାମୀ ଦିନରେ ଯଦି ପୁଣି ରହିବେ, ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟିର ଅବସ୍ଥା କ'ଣ ହେବ? ଆଉ ସବୁଠୁ ବଡ଼ ଶେଷ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମର ଟିଭି ମାଧ୍ୟମରେ, ଆପଣଙ୍କର ଯେଉଁ ମଲ୍ଟିମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଏତେ କଥା ହେଇସାରିଲା ପରେ ଗତ ମାସ 26/3, 26/6ରେ, ଜୁନ 26 ତାରିଖ ଦିନ ପୁନର୍ବାର ତାଙ୍କର ବଦଳି ହେଇଛି। କେନ୍ଦୁଝରରୁ ଜଣେ ସୁରତ ଚନ୍ଦ୍ର ମଲ୍ଲିକ ବୋଲି ଏଇ ଜାଗାକୁ ଆସୁଛନ୍ତି। ଦେଖାଯାଉ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସବ୍ କଲେକ୍ଟର ରିଲିଭ୍ କରୁନାହାନ୍ତି। ଅର୍ଗସ ଟିଭିରେ ମଧ୍ୟ ବି ସେ ବାରମ୍ବାର କହୁଛନ୍ତି ଯେ ମୋତେ ସବ୍ କଲେକ୍ଟର ଏଠୁ ଛାଡ଼ୁନାହାନ୍ତି। କ'ଣ ସବ୍ କଲେକ୍ଟରଙ୍କର ତାଙ୍କର କ'ଣ ରହିଛି, ମାନେ ସମୂହିତ ସମ୍ପର୍କ ବା କି ପ୍ରକାର ସମ୍ପର୍କ ଅଛି, ମୁଁ କହିପାରିବି ନାହିଁ। କାହିଁକି ସବ୍ କଲେକ୍ଟର ବି ତାଙ୍କୁ ରିଲିଭ୍ କରୁନାହାନ୍ତି? After 8 years a officer is standing in one chair or sitting in one chair as a executive, ସିଏ କାହିଁକି ରିଲିଭ୍ କରୁନାହାନ୍ତି ମୁଁ ଜାଣିନାହିଁ। ଯାହା ହଉ, ବର୍ତ୍ତମାନ ଗତ 26ରୁ, ଜୁନ 26ରୁ ଆଜି 5 ତାରିଖ ହେଇଗଲା। ଦେଖାଯାଉ ଯେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଶ୍ରୀ ଦାସ ମହୋଦୟ ପୁଣି ସେଇ ଚୌକି ମାଡ଼ି ବସିକି ରହିବେ ନା ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟିକୁ ଦେବାଳିଆ ଆଡ଼କୁ ଆଗେଇ ଆଗେଇ ନେବେ, ସେ କଥା ହିଁ ସମୟ କହିବ।